ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଶ୍ରୀ ଗଣେଶାୟ ନମଃ। ଜୀବମୁକ୍ତି ଭାଗବତ ପଞ୍ଚମ ଅଧ୍ୟାୟ। ଜୀବ ଉବାଚ। ହେ ପ୍ରଭୁ ଦେବ ଭଗବାନ, ଯାହା କହିଲ ଦିବ୍ୟ ଜ୍ଞାନ, ମର୍ତ୍ତ୍ୟ ଜନ୍ମିବା ମାତ୍ରେ ମୁହିଁ ଏ ଜ୍ଞାନ ପାଶୋରି ଦେବ ହିଁ। ତହିଁକୁ କି ଉପାୟ କରି ମନରୁ ନ ଦେବି ପାଶୋରି, ତାହା କହିଣ ଥାଉ ମୋତେ, ମୁହିଁଟି ରହିବି ଜାଗ୍ରତେ। ତୁମ୍ଭେ କହିଲ ମୋର ଭାଇ ସକଳ ଜୀବକୁ ପାଳଇ, ମାୟା ଜାଲ ତା ହସ୍ତେ ଅଛି, ସେ ଜାଲେ ପ୍ରାଣୀକୁ ବାନ୍ଧୁଛି। ପ୍ରାଣୀ ସେ ମାୟା ଜାଲେ ପଡ଼ି ସେହି ମାୟାରେ ରହି ବୁଡ଼ି। ସେ ମାୟା ଜାଲରୁ ଉଦ୍ଧାର ହେବା ଶକତି ନାହିଁ କାର। କେତେକ ଜୀବ ମର୍ତ୍ତ୍ୟେ ଗଲେ ସେ ମାୟା ଜାଲେ ପଡ଼ି ମଲେ। ସେହି ପ୍ରକାରେ ଯାଇ ମୁହିଁ ମାୟାରେ ପଡ଼ି ମରିବ ହିଁ। ସେଥିରୁ କି ଉପାୟ କରି ଉଦ୍ଧାର ହେବି ନର ନାରୀ। ହର୍ତ୍ତା କର୍ତ୍ତା ତ ଅଟୁ ତୁହି, ଜ୍ଞାନ ତୁ ଦିଅ ଭାବଗ୍ରାହୀ। ଯାହା ଭାବନା ଥିଲା ମନ ତାହା ତ ହୋଇଲା ପୂରଣ। ଏହାର ଠାରୁ ଭାଗ୍ୟବଳୀ ନାହିଁ ହେ ପ୍ରଭୁ ବନମାଳୀ। ନିର୍ଦ୍ଦୟ ହୋଇଲେ ତୋହର ମୋ ଜୀବ ହେବ ନାରଖାର। ହେ ପ୍ରଭୁ ଦେବ ନରହରି, ହେ ପ୍ରଭୁ ଦେବ ଦୈତ୍ୟାରି, ହେ ପ୍ରଭୁ ଦେବ ଜନାର୍ଦ୍ଦନ, ହେ ପ୍ରଭୁ ଦେବ ନାରାୟଣ, ହେ ପ୍ରଭୁ ଦେବ ବନମାଳୀ, ହେ ପ୍ରଭୁ ଯଶୋଦା ଶଙ୍ଖାଳୀ। ପ୍ରଥମେ ମତ୍ସ୍ୟ ରୂପ ଧରି ବେଦକୁ ଆଣିଲ ଉଦ୍ଧାରି। ଦ୍ୱିତୀୟ କର୍ମେ କୂର୍ମ ରୂପ ହେଲ ମନ୍ଦର ପୃଷ୍ଠରେ ଧରିଲ। ତୃତୀୟ ହୋଇଲ ବରାହ ହିରଣ୍ୟାକ୍ଷକୁ କଲ କ୍ଷୟ। ଚତୁର୍ଥେ ବାମନ ହୋଇଲ ବଳିକୁ ପାତାଳେ ଚପିଲ। ପଞ୍ଚମେ ନୃସିଂହ ହୋଇଲ ହିରଣ୍ୟ ଦୈତ୍ୟଙ୍କୁ ନାଶିଲ। ଷଷ୍ଠରେ ପରଶୁରାମ ହୋଇ ନିକ୍ଷତ୍ରି କରି ଅଛ ମହୀ। ସପ୍ତମେ ରାମ ଅବତାର ରାବଣ ସଙ୍ଗୁ ତ୍ରେ ସଂହାର। ଅଷ୍ଟମେ କୃଷ୍ଣ ହଳଧର କଂସକୁ କରିଲ ସଂହାର। ନବମେ ବୌଦ୍ଧ ରୂପ ହୋଇ ହେଲ ମୌନ ହୋଇଣ ବସିଲ। ପ୍ରାଣୀକୁ ତାରିବାର ପାଇଁ ଜଗି ବସିଛ ଭାବଗ୍ରାହୀ। ଶ୍ରୀ ନୀଳକନ୍ଦର ଶିଖରେ ବସିଛ ସାକ୍ଷୀ ପରକାରେ। ଦୁଇ ବାହୁକୁ ଟେକି ଦେଇ ଏକ ଦୃଷ୍ଟିରେ ଅଛ ଚାହିଁ। ସେହି ଅଟଇ ଯୋଗ ଧ୍ୟାନ ଭକ୍ତ ତାରିବା ପାଇଁ ମନ। ଦେଖୁଛ ମାୟାର କୌତୁକ ହେ ପ୍ରଭୁ ବ୍ରହ୍ମାଣ୍ଡ ନାୟକ। ଆବର ଭାଇ ଭଉଣୀକୁ ପାଶରେ ବସାଇ ତାହାଙ୍କୁ ହୋଇଛ ଦାରୁ ବ୍ରହ୍ମମୂର୍ତ୍ତି ଭକତେ କେବଳ ଜାଣନ୍ତି। ତୁମ୍ଭର ପରି ପ୍ରଭୁ ଥାଉ ମୋତେ ତ କିସ ଲୋଡ଼ା ଆଉ। ମାତା ଗର୍ଭରୁ ମୋତେ ନେଇ ପୁଣିଟି ମାୟାରେ ପକାଇ। କି ଯଶ ହୋଇବ ତୁମ୍ଭର ସୁଦୟା କର ଗିରିଧର। ଯେବେ ମର୍ତ୍ତ୍ୟକୁ ମୁହିଁ ଯିବି କିପରି ତୋ ପାଦ ସେବିବି। ଯେମନ୍ତେ ପାଇବି ନିର୍ବାଣ ମାୟାରେ ନ ହେବି ବନ୍ଧନ। ନିରତେ ତୋ ଚରଣେ ସେବା କରିବା ପଥ କହି ଦେବା। ଯେମନ୍ତେ ହେବ ଜ୍ଞାନ ବାଟ ବତାଇ ଦିଅ ନନ୍ଦ ଛଟ। ଏତକ ମାଗୁଣି ମୋହର ମୋ ଅଭିଳାଷ ପୂର୍ଣ୍ଣ କର। ତୁହି କରିଲେ ମୋତେ ଦୟା କି କରିପାରେ ଭବ ମାୟା। ସେ ମାୟା ଜାଲେ କଲେ ଗଲେ ପଡ଼ି କାଟିବୁ ସେ ମାୟା ଦଉଡ଼ି। ଏହି ପ୍ରକାରେ ଜୀବ କହି ରହିଲା ପ୍ରଭୁଙ୍କୁ ଅନାଇ। ଜୀବର ବିକଳ ଜାଣିନ ଯାହା କହିଲେ ନାରାୟଣ। ତାହା ମୁଁ ପଦ ପଦ କରି କହିବି ଶୁଣ କର୍ଣ୍ଣ ଡେରି। ଶ୍ରୀ ନାରାୟଣ ଉବାଚ। ଯାହା ପଚାରୁ ଅଛୁ ଜୀବ ଶୁଣିଲେ ତୋ ସଂଶୟ ଯିବ। ସେଥିର କହିବି ଉପାୟ ମନରେ ନ କର ତୁ ଭୟ। ଚାରି ପ୍ରକାରେ ଦେବି ଗୁରୁ ତରିବୁ ସେ ଗୁରୁ କୃପାରୁ। ପ୍ରଥମେ ଗୁରୁଟି ପିଅର, ଦ୍ୱିତୀୟ ଗୁରୁ ମାତା ତୋର। ତୃତୀୟ ବିଦ୍ୟା ଗୁରୁ ମୁହିଁ ବିଦ୍ୟାକୁ ଦେବି ଟି ବତାଇ। ସେହି ଗୁରୁଙ୍କ କଥା ଶୁଣ ଗୁରୁଙ୍କ ଭକ୍ତିରେ ନିର୍ବାଣ ଅବଶ୍ୟ ପାଇବୁଟି ତୁହି ଏକଥା ନିଶ୍ଚୟ ଅଟଇ। ଗୁରୁଙ୍କୁ କି ପ୍ରକାର ଭକ୍ତି ପାଳିଲେ ପାଇବୁ ସଦ୍ଗତି। ଭକ୍ତି କରିବୁ ମାତା ପିତା ସେମାନେ ମୁକ୍ତିର କରତା। ଭକ୍ତି କରି ତାହାଙ୍କୁ ନ ମଣିବୁ ସାନ ସେମାନେ ମୋ ସଙ୍ଗେ ସମାନ। ସେହିମାନେ ତୋ ଇଷ୍ଟ ଗୁରୁ ତୋର ସମ୍ଭବ ତାଙ୍କଠାରୁ। ତାଙ୍କର ସନ୍ତୋଷ ମିଳିପାରଇ ସ୍ୱର୍ଗବାସ। ଗର୍ଭଧାରୀ ତୋ ଆଦିମାତା ବିରାଟ ପୁରୁଷ ତୋ ପିତା। ତାଙ୍କର ପୂର୍ବରୁ ବଳରୁ ତୋର ସମ୍ଭବ ତାଙ୍କଠାରୁ। ତାହାଙ୍କ ଆଜ୍ଞାକୁ ପାଳିଲେ ନିର୍ବାଣ ପଦ ତୋତେ ମିଳେ। ତାଙ୍କର କୃପା ହେଲେ ତୋତେ ଜ୍ଞାନକୁ ପାଇବୁ ସାକ୍ଷାତେ। ତାଙ୍କର ହୋଇଲେ କରୁଣା ଫିଟିବ ନରକ ଯନ୍ତ୍ରଣା, ଫିଟିବ ନରକ ଯନ୍ତ୍ରଣା। ତାଙ୍କର ନଥାଇ ଆଦେଶ ଯେବେ ତୁ ହୋଇବୁ ସନ୍ନ୍ୟାସ। ସେଥିରେ ପ୍ରୟୋଜନ ନାହିଁ ତପସ୍ୟା ବିଫଳ ହୁଅଇ। ତାଙ୍କର ପୂର୍ବର ସୁକୃତ ଫଳରୁ ତୁହି ହେଲୁ ଜାତ। ତୁ ନିଜେ ଉଦ୍ଧାର ପାଇବୁ ପୁଣି ତାହାଙ୍କୁ ଉଦ୍ଧାରିବୁ। ତୋହର 14 ପୁରୁଷ ଉଦ୍ଧାର ପାଇବେ ଅବଶ୍ୟ।
ଭକ୍ତିର ଜ୍ଞାନ ଅଟେ ଶ୍ରେଷ୍ଠ, ତାହା ପାଇବା ବଡ଼ କଷ୍ଟ। ମୋ ଭକ୍ତି ଯାହାଠାରେ ନାହିଁ, ପଶୁ ସମାନ ଅଟେ ସେହି। ତା ମୁଖ ଯେ ନ ଚାହିଁବ, ତାହାର ମଙ୍ଗଳ ହେବ। ତା ମୁଖ ଯେ ନ ଚାହିଁବ, ତାହାର ମଙ୍ଗଳ ହେବ। ଚଣ୍ଡାଳ ସେ ଜନ ଜନ ସମାଜେ, ମୋ ଭକ୍ତ ସହ ଯେହୁ ସୁଜେ। ନ ଜାଣେ ସେହି ଭଲ ମନ୍ଦ, ଆଖି ଥିଲେଟି ସେଇ ଅନ୍ଧ। ଆଖି ଥାଇଣ ଅନ୍ଧ କେହି, ତାହା କହିବି ଶୁଣ ତୁହି। ପଣ୍ଡିତ ମୂର୍ଖ ଯେତେ ଜଣ ବସାଉ ଆଣି ଏକ ସ୍ଥାନ। ସେ ସ୍ଥାନେ ବସୁଙ୍କୁ ବସାଇ ମୋର ପୁରାଣ ତାଙ୍କୁ ଦେଇ। କହିବ ମୂର୍ଖ ପଣ୍ଡିତଙ୍କୁ, ପଢ଼ିଣ ବୁଝାଉ ଆମକୁ। ପଣ୍ଡିତେ ପଢ଼ିଣ କହିବେ, ମୂର୍ଖେ କିଛି ନ ଜାଣିବେ। ମୂର୍ଖେ ରହିଥିବେ ଚାହିଁ, ପଣ୍ଡିତେ ପଢ଼ି ଦେବେ କହି। ସବୁ ଲୋକଙ୍କ ଥାଇ ଆଖି, ସମସ୍ତେ ପାରୁଛନ୍ତି ଦେଖି। ଦେଖିଣ ଯେ ପଣ୍ଡିତ ଜାଣିଲେ, ମୂର୍ଖେ ଅନାଇ ରହିଲେ। ଆଖି ଥାଇଣ ଅନ୍ଧ କେହି, ଏ ରୂପେ ସବୁ ଜଣାଯାଇ। ଜ୍ଞାନୀ ଅଜ୍ଞାନୀ ଏ ରୂପରେ, ଭକ୍ତି ଅଭକ୍ତି ଜାଣିପାରେ। ମୂର୍ଖେ ଜ୍ଞାନହୀନ ଲୋକ, ପଣ୍ଡିତେ ଜ୍ଞାନୀଟି ବିବେକ। ପଣ୍ଡିତ ମୂର୍ଖ ପରକାର, ଜ୍ଞାନୀ ଅଜ୍ଞାନୀ ବୋଲିବାର। ଚିତ୍ତରେ ଜୀବ ତୁହି ରଖ, ଏ ଜନ୍ମ ନ ହୁଅ ମୂର୍ଖ। ପଣ୍ଡିତ ହେଲେ ମୂର୍ଖ ମାର୍ଗ, ତା ବଳେ ମିଳିବ ସ୍ୱର୍ଗ। ପାପ ଯେ କରଇ ନ ଜାଣି, ସେ ପାପ ନ ହୁଏ କାରଣୀ। ଜାଣି ତୁ ଯେ ପାପ କରିବୁ, ଦୁଇ ଗୁଣେ ସେ ପାପ ଭୋଗିବୁ। ଗୁରୁମାନଙ୍କୁ ଭକ୍ତି କରି, ସତ୍ୟକୁ ଧର୍ମକୁ ଆବରି। ଯେବେ ତୁ ଚାଲି ଯାଇପାରୁ, ତରିବୁ ଏ ଭବ ସଂସାରୁ। ମୁହିଁଟି ସହାୟ ହୋଇଣ, ତାହାକୁ ଦିଏ ଦିବ୍ୟ ଜ୍ଞାନ। ମୁହିଁଟି ବିଦ୍ୟା ଗୁରୁ ହୋଇ, ମୁହିଁଟି ବିଦ୍ୟା ଗୁରୁ ହୋଇ ବିଦ୍ୟାଙ୍କୁ ଦିଅଇ ପଢ଼ାଇ। ବିଦ୍ୟା ପଢ଼ିଲେ ସବୁ ଜାଣେ, ଜ୍ଞାନରେ ଭକ୍ତି ଟାଣି ଆଣେ। ପଢ଼ଇ ଦେ ବେଦ ଶାସ୍ତ୍ରମାନ, ଜ୍ଞାନ କରଇ ଉପାର୍ଜନ। ତେଣି ଅଟେ ମୁଁ ବିଦ୍ୟା ଗୁରୁ, ଚିହ୍ନିଲେ ତରିବୁ ମାୟାରୁ। ତାପରେ କର୍ଣ୍ଣ ଗୁରୁ ଦେବି, ନାମକୁ କର୍ଣ୍ଣରେ କହିବି। ସେ ନାମ ହୃଦୟ ଗଣ୍ଠି କରି, ନ ଦେବୁ ତାହାକୁ ପାଶୋରି। ନୀତି ସେ ମନ୍ତ୍ର କଲେ ଜପ, ଛୁଇଁବ ନାହିଁ ତାକୁ ପାପ। ତାପରେ ବ୍ରହ୍ମଚର୍ଯ୍ୟ ଦୀକ୍ଷା, ଗୁରୁଙ୍କ ଠାରୁ କରି ଶିକ୍ଷା। ବ୍ରହ୍ମକୁ ଯେବେ ରଖିପାରୁ, ନିଶ୍ଚୟ ତରିବୁ ସଂସାରୁ। ତେବେଟି ସଂସାର ତରିବୁ, ମୋର ଶରୀରେ ଲୀନ ହେବୁ। ରହିବୁ ଦିବ୍ୟ ଭୋଗ ପାଇ, ଜନ୍ମ ମରଣ ଆଉ ନାହିଁ। ତେବେଟି ମୋ ଭକ୍ତ ହୋଇବୁ, ବିଷ୍ଣୁ ଗଣରେ ତୁ ମିଶିବୁ। ସୃଷ୍ଟି ପ୍ରଳୟ ନ ବାଧିବ, ଦୁଃଖରୁ ସୁଖ ଲାଭ ହେବ। ବ୍ରହ୍ମକୁ ନ ପାରିଲେ ରଖି, ଗୃହସ୍ଥାଶ୍ରମେ ହୁଏ ସଖୀ। ବେଦଶାସ୍ତ୍ରର ପରକାରେ ବିବାହ ହୋଇ ରହି ଘରେ, ସ୍ତ୍ରୀ ସଙ୍ଗତେ କରି ଘର ଚଳିବୁ ଶାସ୍ତ୍ର ପ୍ରକାର। ତାର ନ ହେବୁ ବଶବର୍ତ୍ତୀ, ଧର୍ମରେ ରହିବୁ ତୁ ମତି। ପାପ କର୍ମକୁ ନ କରିବୁ, ଜପ ତପକୁ ନ ଛାଡ଼ିବୁ। ଜୀବରେ ରଖିଥିବୁ ମାୟା, କରିବୁ ନାହିଁ ଲୋଭ ମାୟା। ପିଣ୍ଡର ଉଦ୍ଧାର ନିମିତ୍ତ ଜନ୍ମ ହେଲେ ଏକ ସୁତ, ପତ୍ନୀର ପାଶେ ତାକୁ ଦେବୁ। ସନ୍ନ୍ୟାସ ଧର୍ମ ଆଦରିବୁ। ଛାଡ଼ିନ ଜନ ଜନ ଆସ, ଛାଡ଼ିନ ଧନ ଜନ ଆସ, ମୋଠାରେ କରିଣ ବିଶ୍ୱାସ। ବାନପ୍ରସ୍ଥକୁ ଆଶ୍ରା କରି, ଗୃହରୁ ଯିବୁ ତୁ ବାହାରି। ସକଳ ଦୁଃଖ କରି ଦୂର, ବୁଲିବୁ ଦେଶ ଦେଶାନ୍ତର। ନାନାଦି ତୀର୍ଥ ସ୍ଥାନ ମାନ ସେସବୁ କରିବୁ ଭ୍ରମଣ। ଭିକ୍ଷା କରିବୁ ଦେଶ ଦେଶ, ଡରିବୁ ନାହିଁ ଉପନ୍ୟାସ। ସଂସାର ମାୟା ଦୂରେ ଦୂରେ ତେଜି, ଦିନ ସରିବୁ ନାମ ଭଜି। ଜୀବନ୍ତେ ଜୀବନ୍ତେ ଦୁଃଖେ ସୁଖେ ଥିବୁ, ତାପରେ ବୈକୁଣ୍ଠେ ବସିବୁ। 14 ପୁରୁଷ ପର୍ଯ୍ୟନ୍ତ ତୋହର ହୋଇବ ମୁକତ। ଅନେକ ତୀର୍ଥ ବ୍ରତ କରି ଅଛନ୍ତି କେତେ ଉପଚାରୀ। ସାତ୍ୱିକ ପଣେ ଦାନ ଧର୍ମ କରିଥାନ୍ତି ଯେତେ ଜନ। ମୋ ନାମ କରିଣ ଗାୟନ, ତାଙ୍କର ହୋଇଲେ ମରଣ, ତାଙ୍କୁ ସ୍ୱର୍ଗ ପରାପତ। ସେହିମାନେଟି ମୋର ଭକ୍ତ। ଯୁଗକୁ ଯୁଗ ଏହି ମତେ ସ୍ୱର୍ଗ ଆସୁଛନ୍ତି କେତେ, ବୈକୁଣ୍ଠେ କେତେ ଛନ୍ତି ରହି। ତାହା ଗଣନା କେ କରଇ, ନାହିଁଟି ତାହାର କଳନା। କଳି ନ ପାରେ ବେଦ ବ୍ରହ୍ମା। ମୋହର ନାହିଁ ଆଦି ଅନ୍ତ, ତେଣୁଟି ମୋ ନାମ ଅନନ୍ତ। ମୋହର ନାହିଁ ରୂପରେଖ, କେ ଦେଖି ନାହିଁ ମୋର ମୁଖ। ମୋ ଭକ୍ତ ମୋର ସମ କରି, ଭକ୍ତିଙ୍କୁ ଯେହୁ ସେବା କରି। ମୋ ସେବା ଠାରୁ ଶତଗୁଣେ ମୋତେ ସେବିବା ପରମାଣେ। ଦୃଢ଼ ଭକ୍ତିରେ ଭକ୍ତ ପାଦେ ଯେ ସେବା କରେ ଅପ୍ରମାତେ। ତାଠାରେ ବଢ଼େ ମୋର ପ୍ରୀତି, ତା ସାଙ୍ଗେ ବୁଲେ ମୁହିଁ ନୀତି। ମୋ ଭାବ ଯାକୁ ଅଛି ଜଣା, କେବେ ସେ ହେବ ନାହିଁ ବଣା।
ଭକ୍ତଙ୍କ ପାଦେ ସେବା କରି ଅନେକ ଯାଇଛନ୍ତି ତରି। ମୋହର ଠାରୁ ସହସ୍ର ଗୁଣେ ବଡ଼ ଅଟନ୍ତି ଭକ୍ତମାନେ। ଚିତ୍ତ ନିର୍ମଳ ଶୁଦ୍ଧ କାୟା, ଛାଡ଼ିଣ ଭବ ବନ୍ଧ ମାୟା। ଭକ୍ତଙ୍କ ସଙ୍ଗେ ସଙ୍ଗୀ ହୋଇ ମୋ ନାମ ନୀତି ଯେ ଜପଇ। ଅଶନେ ଶୟନେ ସ୍ୱପନେ ତପସ୍ୟା ଜାଗରଣେ ଅଶୁଭ ଶୁଭ ନ ବିଚାରି ମୋ ନାମ ତୁଣ୍ଡେ ଥିଲେ ଧରି। ନ ଲାଗେ କାଳ ଦଣ୍ଡ ଫାଶ, ତାକୁ ଡରନ୍ତି ଜନ୍ତୁ ଈଶ। ତାକୁ ନ ହେବ ଶତ୍ରୁ ବ୍ୟାଧି, ସର୍ବଦା ତା ଶରୀର ବୁଦ୍ଧି। ଦେବତା ଗନ୍ଧର୍ବ କିନ୍ନର, ଯକ୍ଷ ରାକ୍ଷସ ନାଗ ନର, ବାନର ବ୍ୟାଘ୍ର ଘୋଡ଼ା ହାତୀ, ଓଟ ମହିଷ ପଶୁ ଜାତି, କୀଟ ପତଙ୍ଗ ଲତା ତରୁ, ମୋ ନାମ ଯେହୁଁ ହୃଦେ ଧରି। ତା ମନ ବାଞ୍ଛା ହୁଏ ପୂର୍ଣ୍ଣ, ତା ପାପ ହୁଅଇ ଖଣ୍ଡନ। ହୁଅଇ ଭବରୁ ଉଦ୍ଧାର ଅନ୍ତେ ଲଭଇ ମୋର ପୁର। ତାହାର ହୋଇଲେ ମରଣ ମୋ ଦୂତେ ଆସି ତତ୍କ୍ଷଣ। ପୁଷ୍ପ ବିମାନେ ବସାଇ ରନ୍ଧନ ଗନ୍ଧ ଚନ୍ଦନ ପୁଷ୍ପ ଦେଇ, ପକାଇ ଆଲଟ ଚାମର ଘେନି ଯାଆନ୍ତି ଦୂତ ମୋର। ଦିବ୍ୟ ଆସନେ ବସାଇଣ ଦିଅନ୍ତି ଅମୃତ ଭୋଜନ। ସଦା ସର୍ବଦା ହୁଅ ସୁଖୀ ନୀତି ପାରେ ମୋ ରୂପ ଦେଖି। ନାମର ମହିମା ଏମନ୍ତ କେବଳ ଜାଣନ୍ତି ମୋ ଭକ୍ତ। 7 ବରଷ ଧ୍ରୁବ ପିଲା ନାମକୁ ମୋହର ଜପିଲା। ଧ୍ରୁବ ମଣ୍ଡଳେ ଦେଲି ବାସ, ବସିଛି ହୋଇଣ ସନ୍ତୋଷ। ମୋ ନାମ ଜପି ବିଭୀଷଣ ଲଙ୍କାରେ ହୋଇଛି ରାଜନ। ନାମ ଜପିଲା ପ୍ରହ୍ଲାଦ ସ୍ୱର୍ଗେ ପାଇଲା ଇନ୍ଦ୍ରପଦ। ଦ୍ରୌପଦୀ ମୋ ନାମକୁ ଧ୍ୟାଇ କୋଟିଏ ବସ୍ତ୍ର ଥିଲା ପାଇ। ଅହଲ୍ୟା ମୋ ନାମ ଧଇଲା ପାଷାଣୁ ଉଦ୍ଧାର ପାଇଲା। ପଶୁରେ ଅଟଇ ମୃଗୁଣୀ ମୋ ନାମ ଧରି 12 କ୍ଷଣି ଜୀବନ ରଖିଲି ତାହାର ଅଘୋର ଦୁଃଖ କଲି ପାର। ଗଜ ଡାକିଲା ଆରତେ ତା ଡାକ ଶୁଣି କର୍ଣ୍ଣପଥେ ଗ୍ରାହକୁ କରିଲି ଛେଦନ, ରଖିଲି ଗଜର ଜୀବନ। ଭୂଷଣ ନାମେ କାକପକ୍ଷୀ ପ୍ରତିକ୍ଷଣ ମୋ ନାମ ଜପି। ସେହି ହୋଇଛି ଚତୁର୍ଭୁଜ ଧରି ରହିଛି ମୋର ତେଜ। ଭାରତ ଯୁଦ୍ଧେ ଭରତିଆ ମୋ ନାମ ଧରି ହେଲା ବାୟା। ଘଣ୍ଟକୁ ଘୋଡ଼ାଇ ରଖିଲି ଡିମ୍ବ ସହିତ ରକ୍ଷା କଲି। ଦେଖ ଶ୍ରୀବତ୍ସ ପାଦ ଲାତ ପ୍ରେମ ଧରିଛି ହୃଦଗତ। କୌସ୍ତୁଭ ଗଳାର ମସ୍ତକ ମାୟା କରିଛି ଦେଖ ବେକ। ସତୀପଣରେ ବୃନ୍ଦା ନାରୀ ତା ପତ୍ର ନିତ୍ୟେ ଶିରେ ଧରି। ଅଙ୍ଗେ କରୁଛି ଆଭରଣ ମୋ ନାମ ଯେ କରେ କୀର୍ତ୍ତନ। ତାହାର ପରି ଭକ୍ତ କେହି ମୋର ଆଖିକୁ ଦିଶେ ନାହିଁ। ଗର୍ଭ ଜୀବକୁ ନାରାୟଣ କହିଲେ ଗର୍ଭରେ ଥାଇଣ। କହେ ଶ୍ରୀବତ୍ସ ଦ୍ୱିଜବର ସୁଜନେ ଦୋଷ କ୍ଷମା କର। ଇତି ଶ୍ରୀ ଜୀବମୁକ୍ତି ଭାଗବତ ମୁକ୍ତି ପୁରାଣେ ପ୍ରାକୃତ ପ୍ରବନ୍ଧେ ଜୀବ ନାରାୟଣ ସମ୍ବାଦେ ଚତୁର୍ଥାଶ୍ରମ ଚତ୍ୱର ଗୁରୁବହ ମାହାତ୍ମ୍ୟ କଥନେ ନାମ ପଞ୍ଚମ ଅଧ୍ୟାୟ ସମାପ୍ତମ୍।